ଅକ୍ଷୟ ପରିଜା ନିର୍ଦ୍ଦେଶିତ ବହୁତ ଭଲ ଚର୍ଚ୍ଚିତ ମୁଭି, ଯେଉଁଟାକି ଅକ୍ଷୟ ପରିଜାଙ୍କର ପୁଣି ଥରେ ଗୋଟେ ୱେବ୍ ସିରିଜ୍ରେ କଞ୍ଚାଲଙ୍କାକୁ ଆଣିକରି ଆସିବାକୁ ଯାଉଛନ୍ତି। ତାଙ୍କର ବହୁତ ଦମଦାର ମୁଭି, ଯେଉଁଟାକି ସବୁଠାରୁ ଭଲ ସସ୍ପେନ୍ସ ଭରା ମୁଭି ଥିଲା ବାରଙ୍ଗ 99। ବାରଙ୍ଗ 99 ଏମିତି ଏକ OTT ପ୍ଲାଟଫର୍ମରେ ଯେଉଁଟାକି ସେ ଆଣିବାକୁ ଯାଉଛନ୍ତି ପୁଣି ଥରେ କଞ୍ଚାଲଙ୍କା ଆପ୍ସରେ। ବାରଙ୍ଗ 99 ଗୋଟେ ସତ ଘଟଣା ଉପରେ କାହାଣୀକି ନେଇକରି ଏଟାକୁ ତିଆରି କରାଯାଇଛି, ଯେଉଁଟାକି ତାଙ୍କର ନିଜର ୱେବ୍ ସିରିଜ୍ରେ ପ୍ରଯୋଜିତ। ସେଥିରେ ସୁପ୍ରିୟାଙ୍କୁ ଭଲ ଭାବରେ ଆକ୍ଟିଂରେ ଦେଖିବାକୁ ମିଳିବ। ତାଙ୍କର ଯେଉଁ ଗୋଟେ ବେଷ୍ଟର ବେଷ୍ଟ ସିନ୍ ରହିଛି, ଯେଉଁଟାକି ତାଙ୍କୁ ସବୁଠାରୁ ମାନେ ସେ ଏଥିରେ ନିଖୁଣ ଭାବରେ ତାଙ୍କୁ ଯେଉଁ ଦିଆଯାଇଛି, ତାଙ୍କର ଯେଉଁ ରୋଲ୍ଟି ସେ ବହୁତ ଭଲ ଭାବରେ ସେଥିରେ ଦର୍ଶାଯାଇଛି। ଆଉ ବାରଙ୍ଗ 99ରେ ସେ ଏତେ ଭଲ ଭାବରେ ଦୃଶ୍ୟମାନ ରହିବେ କି ଆପଣ ଗୋଟେ ସତ ଘଟଣା କାହାଣୀକି ପୁରା ଭଲ ଭାବରେ ଦେଖିପାରିବେ। ଆଉ ସେଥିରେ ନିର୍ଦ୍ଦେଶନା ଦେଇଛନ୍ତି ଅଜୟ ପାଢ଼ୀ। ଅଜୟ ପାଢ଼ୀ ଆଗରୁ ଭଲ ଭଲ ମୁଭିରେ ନିର୍ଦ୍ଦେଶନା ଦେଇସାରିଛନ୍ତି। ତାଙ୍କର ଏବେ ବି ଗୋଟେ ମୁଭି ଭଲ ହାଇଲାଇଟ୍ରେ ଚାଲିଛି, ବିଗୁଲର ବି ମୁଭିରେ ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତରେ ମୁଭି ଯେତେବେଳେ ରିଲିଜ୍ କରାଯିବ, OTTରେ ରିଲିଜ୍ କରାଯିବ, ଯେଉଁଟାକି କଞ୍ଚାଲଙ୍କା ଆପ୍ସରେ। ଆଗରୁ କଞ୍ଚାଲଙ୍କା ଆପ୍ସ ଭଲ ଭଲ ୱେବ୍ ସିରିଜ୍ ଦେଇସାରିଛି, ଯେଉଁଟାକି ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ଗୋଟେ ଦମଦାର ସୁପରହିଟ୍ ମୁଭି, ଯେଉଁଟାକି OTTରେ ଯେତେ ସକ୍ସେସ୍ ମିଳିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେଭଳି ମୁଭିକି ମୋତେ ଆଶା ଲାଗୁଛି ଏଇ OTT ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଉ ବାରଙ୍ଗ 99 ମିଶିଯିବ। ବାରଙ୍ଗ 99ର ଯେଉଁ କାହାଣୀ ରହୁଛି, ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁ କାହାଣୀ ରହିଥିଲା, ସେଥିରେ ଭଲ ଭାବରେ ଦୃଶ୍ୟମାନ ରହିଛି। କିନ୍ତୁ ମୁଭି ଆରମ୍ଭରୁ ଗୋଟେ କେସ୍ ହେଇସାରିଲାଣି, କାରଣ ମୁଭିରେ ପ୍ରଥମେ ଜଣେ ଜଣଙ୍କର ଜୀବନ ଉପରେ ନିର୍ଦ୍ଧାରିତ ହେଲା ଭଳି ଗୋଟେ ଆଶା ଆକାଂକ୍ଷା ରହୁଛି। କିନ୍ତୁ ମୋତେ ଆଶା ଲାଗୁଛି ବାରଙ୍ଗ 99 ମୁଭି ସେମିତିରେ ସସ୍ପେନ୍ସରେ ନ ପଶୁ। ଅକ୍ଷୟ ପରିଜାଙ୍କ ନିର୍ଦ୍ଦେଶିତରେ ଯେଉଁ ମୁଭି ରହୁଛି, ଅକ୍ଷୟ ପରିଜା ନିଜେ ତାକୁ ସଲ୍ୟୁସନ୍ କରିବାକୁ ଆଗ୍ରହ ରୁହନ୍ତୁ, କିନ୍ତୁ ଏଇ ସସ୍ପେନ୍ସକୁ ଆଗକୁ ଯେମିତି ନ ନେଉ। କିନ୍ତୁ ଏଭଳି ମୁଭି ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି OTTରେ ଯେଉଁ ଆସିବାକୁ ଥିବା ଯେଉଁ ସସ୍ପେନ୍ସ ଭରା, ଯେଉଁ ସିନ୍ ଭରା, ଯେଉଁ କାହାଣୀର ଦମଦାର ରହୁଛି, ସବୁ ମୁଭି ଫିଲ୍ମରେ ପଇସା ରୋଜଗାର କରିବା ନଥାଏ। କିନ୍ତୁ ବାରଙ୍ଗ ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ମୁଭି ଯେମିତି ଆମକୁ ଭଲ ଭଲ ଦମଦାର ସିନ୍ରେ ରହିଛି, ଅନେକ ଜାଗାରେ ଅନେକ ଷ୍ଟୋରି ରହେ, କିନ୍ତୁ ଏଭଳି ଷ୍ଟୋରି ଯେତେବେଳେ ଆସୁଛି, ନିଖୁଣ ଗାଁ ଗହଳି କାହାଣୀ ଉପରେ ନିର୍ଦ୍ଧାରିତ ରହିକିରି ଗୋଟେ କାହାଣୀ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ରିଲିଜ୍କୁ ଆସିବ, ସେତେବେଳକୁ ଟ୍ରେଲର କି ଟିଜର ତାର ଆସିଲେ ମୁଁ ରିଭ୍ୟୁ କରିବି। ଆଜି ଏ ଭିଡ଼ିଓରେ ଏଇ ସିନ୍ କି ମୁଁ ତୁମକୁ ବେଷ୍ଟକୁ ବେଷ୍ଟ ଦେବାକୁ ଚେଷ୍ଟା କଲି। ମୁଁ ଆଶା କରୁଛି ବାରଙ୍ଗ 99 ଯେଉଁ କାହାଣୀ ଥିଲା, ସେଥିରେ କୁହାଯାଉଛି କି ପୁଲିସର କାହାଣୀ ଆଉ ଗୋଟେ ରାଜନେତାର କାହାଣୀ, ଗୋଟେ ଜୀବନଶୈଳୀର କାହାଣୀ। ମୁଁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ କହୁନି, ଟୋଟାଲ କାହାଣୀ ଆସିଲେ, ରିଲିଜ୍ ହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣେଇ ପାରିବି। କିନ୍ତୁ ଏବେ ଏଇ ସିନ୍ କି ଆଗକୁ ଆଗକୁ ନେବାକୁ ହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଯେଉଁମାନେ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ବେଷ୍ଟକୁ ଆଗକୁ ଆଉ ଥରେ ଗୋଟେ ଭଲ ରିଭ୍ୟୁ ଯଦି ଆସିବ ବାରଙ୍ଗ 99ର, ମୁଁ ପୁଣି ଥରେ ଦେବି ରିଭ୍ୟୁ। ଆଉ ବାରଙ୍ଗ 99 ଆସିବାକୁ ବହୁତ ଶୀଘ୍ର ଆସିଯାଇପାରେ। ଯେତେବେଳେ ସସ୍ପେଣ୍ଡରେ ଗୋଟେ କେସ୍ରେ କିମ୍ବା କିଛି ମାନେ ବିବାଦରେ ଫସି ରହେ, ସେତେବେଳକୁ ପ୍ରୋବ୍ଲେମ୍ ରୁହେ। ଏଇଟାକୁ ବିବାଦ ଆସିବା ପୂର୍ବରୁ ବାରଙ୍ଗ 99ର ଆଗକୁ ଅପଡ଼େଟ୍ ଦେବି। ଆଜି ପାଇଁ ଏଇଠି, thank you.